ଇତିହାସ ଆପଣ ଦେଖନ୍ତୁ, କେବେ ବି ଏମିତି ଗୋଟେ ସିଙ୍ଗିଲ୍ ସଟ୍ରେ 993 ଟଙ୍କା ବଢ଼ିଯିବା, ୟାକୁ ବିଶ୍ୱାସ କରିହେଉନି। ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ହରମୁଜ ଏନର୍ଜି କ୍ରାଇସିସ୍ ରହିଛି, କିନ୍ତୁ ପୃଥିବୀରେ ତ ଅନେକ ରାଷ୍ଟ୍ର ଅଛି। କେଉଁଠି ଆପଣ ଗୋଟେ ସର୍ଭେ କରନ୍ତୁ, କେଉଁ ଜାଗାରେ ଏତେ ବଢ଼ିନାହିଁ, କିନ୍ତୁ ଭାରତରେ ଏତେ କାହିଁକି ବଢ଼ିଲା? ତାର ଏକମାତ୍ର କାରଣ ହେଉଛି ଯେ ବିଜେପିର ଯେଉଁ ମିତ୍ର କମ୍ପାନୀ ମାନେ ସବୁ ରହିଛନ୍ତି, ବିଶେଷ କରିକି ଯେଉଁ କମର୍ସିଆଲ ଗ୍ୟାସରେ ଯେଉଁମାନେ ଡିଲ୍ କରୁଛନ୍ତି, ସେଗୁଡ଼ା ସବୁ ପ୍ରାଇଭେଟ୍ କମ୍ପାନିଜ୍। ତ ସେ ପ୍ରାଇଭେଟ୍ କମ୍ପାନିଜ୍ ମାନେ ହେଉଛନ୍ତି ବିଜେପିର ମିତ୍ର କମ୍ପାନୀ, ଯେଉଁମାନେ ଏଇ ଯେଉଁ ସଦ୍ୟ ସମାପ୍ତ ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ସରିଲା, ମୋଟା ରକମର ଚାନ୍ଦା ପାଣ୍ଠି ସେମାନେ ବିଜେପିକୁ ସାହାଯ୍ୟ କରିଥିଲେ। ଯେମିତି ନିର୍ବାଚନ ସରିଯାଇଛି, ତାଙ୍କୁ ପୁରା ଖୋଲି ଦିଆଗଲା ଯେ ଲୋକଙ୍କଠୁ, ସାଧାରଣ ଲୋକଙ୍କଠୁ ତୁମେ ଲୁଟ୍ କର। ଏବଂ ତାଙ୍କୁ ମୁନାଫା ଦେବା ପାଇଁ ତାଙ୍କର କିପରି ଭାବରେ ଲାଭ ହେଇପାରିବ, କାରଣ ସିଏ ତ ପୁଣି ବର୍ତ୍ତମାନ ଭରଣା କରିବେ। ସେ କୋଟି କୋଟି ଟଙ୍କା ଦେଇଛନ୍ତି, ବିଜେପିକୁ ଫଣ୍ଡିଂ କରିଛନ୍ତି, ତ ସେ ଭରପାଇ କରିବା ପାଇଁ ତାଙ୍କୁ ଖୋଲି ଦିଆଗଲା। ଏଠି ଗୋଟେ ବିଜେପିର ନୀତି ହେଉଛି ଡିଭାଇଡ୍ ଆଣ୍ଡ ରୁଲ୍। କାଳେ ସାଧାରଣ ଲୋକ ଏଠି ବିଦ୍ରୋହ କରିବେ, ସେଥିପାଇଁ କି କୁହାଯାଉଛି ଯେ ଆମେ କମର୍ସିଆଲ ଗ୍ୟାସକୁ ବଢ଼େଇଛୁ। ଇଏ ଆଜି କମର୍ସିଆଲ ବଢ଼େଇଛନ୍ତି, ଆଗକୁ ଆଜ୍ଞା ଦେଖିବେ ଡୋମେଷ୍ଟିକରେ ମଧ୍ୟ ବଢ଼େଇବେ। ଏବଂ କମର୍ସିଆଲ ଯେଉଁ କହୁଛନ୍ତି, କେବଳ ହୋଟେଲ ଇଣ୍ଡଷ୍ଟ୍ରି ଏଥିରେ ବାଧାପ୍ରାପ୍ତ ହେବ। କେବଳ ହୋଟେଲ ଇଣ୍ଡଷ୍ଟ୍ରି ଏଥିରେ ବାଧାପ୍ରାପ୍ତ ହେବନି ଆଜ୍ଞା। ଯେତେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଅଛି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି, କଟିଂ ଇଣ୍ଡଷ୍ଟ୍ରି ଅଛି, ଆପଣଙ୍କର ଫ୍ୟାବ୍ରିକେସନ୍ ୟୁନିଟ୍ ଅଛି, ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ ମେଟେରିଆଲ୍ସ ଯେଉଁ ଆପଣ ସବୁ ତିଆରି ହେଉଛି, ସବୁର ଆଜ୍ଞା ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ବଢ଼ିଯିବ, ସବୁର ଇନପୁଟ୍ କଷ୍ଟ ବଢ଼ିଯିବ। ତାକୁ ଅଲ୍ଟିମେଟଲି କିଏ ଏଣ୍ଡ ୟୁଜର କିଏ? ସେଇ ସାଧାରଣ ଲୋକ। ମୁଦ୍ରାସ୍ଫୀତି ବର୍ତ୍ତମାନ ଏକଦମ ହାଇକୁ ପଳେଇବ, ଚରମ ସୀମାରେ ଯାଇକି ପହଞ୍ଚିବ। ଆର ଅଲ୍ଟିମେଟଲି କ୍ଷତି କାହାକୁ ହେବ? ସାଧାରଣ ଲୋକଙ୍କୁ ହେବ। ତ ଇଏ ଯେଉଁ ସରକାର ଭାବୁଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବେ, ଏ ସବୁ କଥା ଲୋକ ଜାଣିପାରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରତ୍ୟେକ ଦିନ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଦୁଃଖ ଖବର ଦେଉଛି, ରାଜ୍ୟ ସରକାର ଗୋଟେ ଦୁଃଖ ଖବର ଦେଉଛି। କେଉଁ ଦିନ ଦୁଇଟା ଯାକ ଇଞ୍ଜିନ୍ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଆପଣଙ୍କୁ ମାନେ ନୈରାଶ୍ୟଜନକ ଖବର ଦେବ। ଆଜି ଶୁଣିଲେଣି ଗ୍ୟାସ୍ ବଢ଼ିଗଲାଣି, କାଲି ଶୁଣିବେ ଆପଣ ପଲ୍ୟୁସନରେ ରାଜ୍ୟ ସରକାର ଲୋକଙ୍କଠୁ ଫାଇନ୍ କାଟୁଛନ୍ତି। ଏଇ ହେଉଛି ପରିସ୍ଥିତି। ସେଠି 12 ବର୍ଷ ହେଇଗଲାଣି କେନ୍ଦ୍ର ସରକାରଙ୍କର, ଏଠି 2 ବର୍ଷ। କେଉଁ ଦିନ କେବଳ ଯେଉଁ ସମୟରେ ଆପଣ ଦେଖିବେ ନିର୍ବାଚନ ଯେଉଁ ଜାଗାରେ ହେଉଛି, ସେଇ ମାସେ 2 ମାସ ଏମାନେ ଭଲ ଭଲ କଥା କହିବେ, ଲୋକମାନଙ୍କୁ ସେଠି କିଛି କିଛି ଘୋଷଣା କରିବେ, ଯେଉଁ ପ୍ରତିଶ୍ରୁତି ହେଉଛି ପାଣିର ଗାର। ଠିକ୍ ନିର୍ବାଚନ ସରିଗଲା ପରେ ଏମାନେ ତାଙ୍କର ମାନେ ଅସଲ ରଙ୍ଗ ଆଉ ରୂପ ଦେଖାଇବା ଆରମ୍ଭ କରିବେ। ତ ଆମର ଦାବି ରହୁଛି ଯେ ତୁରନ୍ତ ଆକୁ ପ୍ରତ୍ୟାହାର କରନ୍ତୁ। ଏବଂ ଯେଉଁ କମର୍ସିଆଲ କମ୍ପାନୀ ମାନେ ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏବଂ ଭାରତ ପେଟ୍ରୋଲିୟମ, ଏଗୁଡ଼ା ସବୁ ହେଉଛି ଡୋମେଷ୍ଟିକ୍ ଗ୍ୟାସ୍ ସାଙ୍ଗରେ ଡିଲ୍ କରନ୍ତି, କିନ୍ତୁ କମର୍ସିଆଲ ଗ୍ୟାସ୍ ସାଙ୍ଗରେ କିଏ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।